ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। କାଲି ଅପରାହ୍ନ 4ଟା 45ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ସମାରୋହରେ ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ନବବଧୂ ଭାବେ ସଜେଇ ହେଲାଣି ଜନତା ମଇଦାନ। ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 35,000 ଲୋକଙ୍କ ସମାଗମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନିର୍ବାଚନ ବେଳେ ପ୍ରଚାରରେ ଆସିଥିବା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ଏହାସହ ପଦ୍ମ ସମ୍ମାନରେ ସମ୍ମାନିତ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବେ। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ପ୍ରାୟ 2:30ରେ ପହଞ୍ଚିବେ।
12 तारीख को आने वाले हैं और संभावित अभी मिनट टू मिनट कार्यक्रम तो वहीं से आता है, लेकिन संभावना है 2:30 बजे तक यहाँ पहुँच जाएंगे और 5 बजे कार्यक्रम के स्थल पर आएंगे यहाँ की सेरेमनी में भाग लेने के लिए।
ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ। ବିଜେପି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୃଥ୍ୱୀରାଜ ହରିଚନ୍ଦନ ଓ ପ୍ରଭାତୀ ପରିଡ଼ା ପୁରୀ ଯାଇ ମହାପ୍ରଭୁଙ୍କୁ ଗୁଆ ନଡ଼ିଆ ଅର୍ପଣ କରି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ନୂଆ ସରକାର ପାଇଁ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଶପଥ ଗ୍ରହଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି ବିଜେପି। ଦଳର 5 ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ ଓ ସମୀର ମହାନ୍ତି ନବୀନ ନିବାସ ଯାଇ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଶପଥ ସମାରୋହରେ ଯୋଗଦେବାକୁ ନବୀନ ସମ୍ମତି ପ୍ରକାଶ କରିଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ ଏବଂ ନିଶ୍ଚୟ ପହଞ୍ଚିବେ।
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲା, ସେ ନିର୍ବାଚନ ଇସ୍ତାହାରକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ସେ ରତ୍ନଭଣ୍ଡାର ହଉ, ସେ ଚାରିଦ୍ୱାର ଖୋଲାଯିବା କଥା ହଉ, ସେ ଓଡ଼ିଶାର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ପହଞ୍ଚାଇବାର ହଉ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବାର ହଉ, ଓଡ଼ିଶାରେ ଶିକ୍ଷା ସେବାକୁ ଆହୁରି ମଜବୁତ କରିବାର ହଉ, ଚାଷୀମାନଙ୍କର ବଜାରକୁ ଠିକ୍ କରିବାର ହଉ, ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ MSP କଥା ହଉ, MSP ବାହାରେ ବୋନସର କଥା ହଉ, ଏ ସାମଗ୍ରିକ ବିଷୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଷ୍ଠାର ସହିତ ଆମେ ଋଣୀ, ଓଡ଼ିଶାର ଭୋଟରମାନଙ୍କ ପାଖରେ ଋଣୀ।
ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଏଥିପାଇଁ ଏହାକୁ ଭବ୍ୟ ସ୍ମରଣୀୟ କରିବାକୁ ସମସ୍ତ ପ୍ରସ୍ତୁତି ଚଳାଇଛି BJP. Bureau report, Kalinga TV.